ସମ୍ବଲପୁରରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ଆସନ୍ତା 7 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରଠାରେ ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର 2025 ଅନୁଷ୍ଠିତ ହେବାକୁ ଯାଉଛି। ରୋଟାରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ପକ୍ଷରୁ ଏହାକୁ ଆୟୋଜନ କରାଯାଉଥିବା ବେଳେ ଏଥିରେ ଆଠ ଗୋଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ଏଭଳି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଆୟୋଜନ ସମ୍ବଲପୁରଠାରେ ହେବାକୁ ଥିବା ବେଳେ ଏଥିରେ 200 ଗୋଟି ଷ୍ଟଲ୍ ସ୍ଥାନ ପାଇବ। ଏହାର ଆନୁଷ୍ଠାନିକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ଜୟନାରାୟଣ ମିଶ୍ର ଏହାକୁ ଉଦ୍ଘାଟନ କରିବେ ଏବଂ 16 ତାରିଖ ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇଆଇଏମ୍ ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟୱାଲ ଅତିଥି ଭାବରେ ଯୋଗଦାନ କରିବେ। ଏହି ଟ୍ରେଡ୍ ଫେୟାର ଖାଦ୍ୟ ଷ୍ଟଲ୍ ସମେତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଆୟୋଜକ ରୋଟାରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଆୟୋଜନ ନେଇ ଅଧିକ ସୂଚନା ଦିଆଯାଇଛି।
ହଉଛି ତ କେତେଟା ହଉଛି, କଣ କଣ ସବୁ?
ଆମର ଇଏ ରୋଟରୀ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରଟା 8 ତାରିଖ ଦିନ ଆମେ ଶୁଭାରମ୍ଭ କରୁଛୁ ଅଫିସିଆଲି। 7 ତାରିଖରୁ ସବୁ ଷ୍ଟାର୍ଟ ହେଇଯିବା, କିନ୍ତୁ 8 ତାରିଖ ଦିନ ଓପନିଂ ହଉଛି। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆମର ଏମଏଲଏ, ତାକୁ ଉଦ୍ଘାଟନ କରିବେ ଆଉ ସେଇଟା ଚାଲିବ up to 17th of April। କିନ୍ତୁ 16 ତାରିଖ ଆମର କ୍ଲୋଜିଂ ସେରେମନି ଅଛି ଅଫିସିଆଲି। ସେଥିରେ ଆମର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମର ଏମପି, ମନ୍ତ୍ରୀ, ସରି, ମନ୍ତ୍ରୀ ଆଣ୍ଡ ଏମଏଲଏ, ସେ ଆସିବେ ବୋଲି କନସେଣ୍ଟ ଦେଇଛନ୍ତି। ଆଉ ଆମର ଆଇଆଇଏମ୍ ର ଡାଇରେକ୍ଟର ଶ୍ରୀ ଜୟସୱାଲ ବି ଆସିବେ ବୋଲି କନସେଣ୍ଟ ଦେଇଛନ୍ତି। ତା ମଝିରେ ବିଭିନ୍ନ ଲୋକ ଆସିବେ, ଡିଗ୍ନିଟରିଜ ବହୁତ ଆମର ସମ୍ବଲପୁରର ପ୍ଲସ୍ ଆଖପାଖ ଲୋକଙ୍କୁ ଡକା ହେଇଛି, ଯେଟା ଡେଲି ସନ୍ଧ୍ୟାବେଳେ ଆମର କେହି ଗୋଟେ ଗେଷ୍ଟ ରହିକିରି ଏଇଟା କରିବେ।
କେତେଟା ଷ୍ଟଲ୍ ଲାଗବା? କେନ୍ କେନ୍ ସବୁ ଷ୍ଟଲ୍ ବୋଲେ ଆସିବ?
ଆମର ଟୋଟାଲ ଷ୍ଟଲ୍ 200 ପ୍ଲସ୍ ଲାଗବା, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗବା। ଆଉ ଲୋକାଲି ଆମର ବହୁତ ଷ୍ଟଲ୍ ଲାଗୁଛି, ପ୍ଲସ୍ ବିଭିନ୍ନ ଷ୍ଟେଟରୁ ସବୁ ଷ୍ଟଲ୍ ମାନେ ଆଇବା। ଏଥର ଏଇଟାକୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରାହେଇଛି। ବାହାରୁ ସାତଟା ଆଠଟା କଣ୍ଟ୍ରିରୁ ବି ଷ୍ଟଲ୍ ଆସିବା, ଯେନ୍ତା ଆଫଗାନିସ୍ତାନ ଅଛି, ବାଂଲାଦେଶ ଅଛି, ଭୁଟାନ ଅଛି, ଆଉ ଟର୍କି ଅଛି। ଏନ୍ତା ହେଇକିରି ଆଖପାଖ ଦେଶରୁ ବି ଷ୍ଟଲ୍ ଆସିବାର ଏଥର ପ୍ରୋଗ୍ରାମ ହେଇଛି। ସେଥିଲାଗି ତାର ନାଁଟା ବି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଦିଆହେଇଛି। ଆକ୍ଚୁଆଲି ଇତାର ମୋଟିଭ ହଉଛି ଆଜ୍ଞା ଯେ ଆମର ସମ୍ବଲପୁର କେ ଆମେ କେନ୍ତା କି ଟ୍ରେଡ ରେ କିଛି ନୂଆ ହାଇଟ୍ ଗୁଟେ ଦେଇ ପାରମା। ଲୋକାଲ ଏଣ୍ଟରପ୍ରେନିୟର୍ସ ଆଉ ଲୋକାଲ ଇଣ୍ଡଷ୍ଟ୍ରି, ଏମଏସଏମଇ ସେକ୍ଟର ଲୋକ ମାନେ ବି କେନ୍ତା ଏଥିରୁ କିଛି ଶିଖି ପାରବେ ଆଉ ନୂଆ ପ୍ରଡକ୍ଟ ଆମକୁ ମିଳି ପାରବା।
ସ୍ଥାନୀୟ କଳାକାର ମାନେ କିଛି ସ୍ଥାନ ପାଇବେ?
ସ୍ଥାନୀୟ କଳାକାର ମାନଙ୍କୁ ଆମେ ଏନକରେଜ କରୁଛୁ। ଡେଲି ସନ୍ଧ୍ୟା ବେଳେ ଆମେ ତାଙ୍କୁ ଟାଇମ ଦେବୁ, 6ରୁ 9 ଆମର ଡେଲି ସବୁ କଲଚରାଲ ପ୍ରୋଗ୍ରାମ ଆଉ ଇଭେଣ୍ଟ ହେବା। ସେଥିରେ ସ୍ଥାନୀୟ କଳାକାର ତାଙ୍କର ଶୋ କରିବେ, ଆମେ ତାଙ୍କୁ ଏନକରେଜ କରମୁ ଆଉ ତାଙ୍କ ଲାଗି ସବୁ ଆରେଞ୍ଜମେଣ୍ଟ କରାହେଇଛି।
ଫ୍ରି ଅଛି କି ପାସ୍ ଦେବା?
ଆମର ଗୋଟେ ମିନିମମ୍, ଏନ୍ତା ତ ଆମେ ଫ୍ରି ପାସ୍ ସମସ୍ତଙ୍କୁ ବାଣ୍ଟୁଛୁ, କିନ୍ତୁ ଗୋଟେ ମିନିମମ୍ ଟିକେଟଟା ରଖାହେଇଛି 10 ଟଙ୍କା ଏଣ୍ଟ୍ରି ଫିସ୍। ସେଟାକୁ ରଖବାର ଉଦ୍ଦେଶ୍ୟ ହେଲା ଯେ ଅନନେସେସାରୀ କ୍ରାଉଡ କିମ୍ବା ବହୁତ ବେଶୀ କ୍ରାଉଡ ନ ଆସିଯାଉ, କାହିଁକିନା ଆମର ଏଇଥର ଏସି ହ୍ୟାଙ୍ଗର ଲଗା ହଉଛି, ତ ଭିତରେ ବେଶୀ କ୍ରାଉଡ ନ ପଶିଯାଉ ବୋଲି ସେଫ୍ଟି କୁ ମେଜର କରିକି 10 ଟଙ୍କିଆ ଗୋଟେ ପାସଟେ ରଖାହେଇଛି।